ସମ୍ପର୍କ ବାକ୍ୟ ତ ଛୋଟ, ତିନୋଟି ଶବ୍ଦରେ ତିଆରି, କିନ୍ତୁ ଏ ତିନୋଟି ଶବ୍ଦରେ ସାରା ସୃଷ୍ଟି ଲାଗି ରହିଛି। ଭଗବାନ ଭକ୍ତର ସମ୍ପର୍କ, ଭାଇ ବନ୍ଧୁର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଜୀବନସାଥୀ ଜୀବନସାଥୀର ସମ୍ପର୍କ। ମୁଁ ଆଜି ଏସବୁ ବିଷୟରେ ଡିସ୍କସ୍ କରିବାକୁ ଆସିନି। ଆଜି ଆମେ ଡିସ୍କସ୍ କରିବା ଯେ ଏଭଳି ମଣିଷଠୁ ଦୂରେଇ ଯାଆନ୍ତୁ ଯେଉଁମାନେ ସମ୍ପର୍କ ରଖିବାର ପ୍ରକୃତ ହକଦାର ନୁହନ୍ତି। ତ ସେମାନେ କେଉଁମାନେ, କ'ଣ, ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୋ ଆଶା ତୁମକୁ ମୁଁ ଯାହା ବି କହିବି ଗ୍ୟାରେଣ୍ଟିଡ଼ ବୁଝା ପଡ଼ିବ। ଏସବୁ ଯାହା ଡିସ୍କସ୍ କରିବି ମୁଁ ପ୍ରାକ୍ଟିକାଲି ଏକ୍ସପିରିଏନ୍ସড, ସେଥିପାଇଁ ଯାହା ବି ତୁମର ଟିକେ ବି ଆର୍ଗୁମେଣ୍ଟ ହେବ, ମୋତେ ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେତେବେଳେ କୌଣସି ମଣିଷ ଅନ୍ୟ ଏକ ମଣିଷକୁ ଭଲ ପାଇଥାଏ କିମ୍ବା ତା ପ୍ରତି ସ୍ନେହ ସମ୍ମାନ ଦେଇଥାଏ ନା, ତ ସେତିକି ତିଆରି କରିବାକୁ ହେଲେ ତାକୁ ବହୁତ ବର୍ଷ, ବହୁତ ଟାଇମ୍ ଲାଗିଥାଏ। କେତେ କେୟାର, କେତେ ତ୍ୟାଗରେ ହିଁ ସେ ସମ୍ପର୍କ ତିଆରି ହେଇଥାଏ। କିନ୍ତୁ ଏଭଳି ମଣିଷଠୁ ଦୂରେଇ ଯାଆନ୍ତୁ ଯେଉଁ ମଣିଷ ତୁମର ଭ୍ୟାଲ୍ୟୁ କେବେ ବୁଝିନି କିମ୍ବା ବୁଝିବାକୁ ଏଯାଏଁ ମଧ୍ୟ ଚେଷ୍ଟା କରୁନାହିଁ। ସେଭଳି ମଣିଷଠୁ ଯେତେ ଜଲ୍ଦି ଦୂରେଇବେ ସେତେ ଜଲ୍ଦି ଭଲ। କାରଣ ତମେ ତମ ଆଡ଼ୁ ବହୁତ ସାରା ଏଫର୍ଟ ଦେଉଥିବ, ବହୁତ ଚେଷ୍ଟା କରୁଥିବ ନା କି ମୁଁ ସମ୍ପର୍କ ଭାଙ୍ଗିବାକୁ ଚାହୁଁନି, ସମ୍ପର୍କ ଥାଉ, ବହୁତ ଚେଷ୍ଟା କରୁଥିବ, କିନ୍ତୁ ସେ ମଣିଷ କେବେ ବି ବୁଝିବାକୁ ରାଜି ନଥିବ କିମ୍ବା କେବେ ବି ତୁମକୁ ଭ୍ୟାଲ୍ୟୁ ଦେଉନଥିବ। ତ ଏଭଳି ସମ୍ପର୍କ ରଖିବାଠୁ ଏକୁଟିଆ ରହିଯିବାଟା ମୋ ମତରେ ବହୁତ ଭଲ। କାହିଁକି ନା କଥାରେ ଅଛି, ଯେଉଁମାନେ ମହାନ ମଣିଷ ନିଜ ସେଲ୍ଫ ରେସପେକ୍ଟ ବା ଆତ୍ମସମ୍ମାନ ଆଗରେ ନିଜ ଫିଲିଙ୍ଗକୁ ମଧ୍ୟ କିଛି ବକ୍ତବ୍ୟ କରିବାକୁ ଦିଅନ୍ତି ନାହିଁ। କାରଣ self respect is more important than your feelings. ଏକଥା ସବୁବେଳେ ମନେ ରଖିଥିବେ। ନିଜର ଆତ୍ମସମ୍ମାନ, ନିଜର ଭ୍ୟାଲ୍ୟୁ ସବୁବେଳେ ଯଦି ତୁମେ ଉଚ୍ଚା ରଖିବ ନା, ତେବେ ଆଜି ନାହିଁ କାଲି ତୁମକୁ ଯିଏ ନାହିଁ ସେ ମଣିଷ ପସନ୍ଦ କରିବ। ବର୍ତ୍ତମାନ ତୁମେ ପ୍ରଶ୍ନ କହିବ ନା ମୋର ସେଇ ମଣିଷ ଦରକାର। ତ ଏକଥା ବି ମୁଁ ତୁମକୁ କ୍ଲିଅର୍ କରିଦେଉଛି ଯେ ଯେକୌଣସି ରିଲେସନସିପ୍ ତିଆରି ହେବାକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 ମନ୍ଥ, ଅର୍ଥାତ୍ 5 ମାସ ଦରକାର ଗୋଟେ ବହୁତ ଜଟିଳ ସମ୍ପର୍କ ତିଆରି ହେବାକୁ। ସେଇ ସେମ୍ କଣ୍ଡିସନରେ ଯଦି ତୁମେ ସେ ମଣିଷକୁ 5 ମାସ ଯାଏ ଦୂରେଇଲ କିମ୍ବା ମନରୁ ହଟାଇବାକୁ ଚେଷ୍ଟା କରିଲ, ତ ଏକଥା ବି ଲେଖିନିଅ, 5 ମାସ ପରେ ତୁମ ମଣିଷ ବ୍ରେନ୍ରେ ଯେଉଁ ନ୍ୟୁରନ୍ ନୂଆ ତିଆରି ହେଇଯିବ ଆଉ ସେ ମଣିଷ ପ୍ରତି ଭଲ ପାଇବା ରହିବ ନାହିଁ। ତ ସେଥିଲାଗି କେବେ ବି ବ୍ୟସ୍ତ ହେବ ନାହିଁ। ସବୁବେଳେ ମନେ ରଖିଥିବ, ତୁମ ଆତ୍ମସମ୍ମାନ ହିଁ ତୁମ ଫିଲିଙ୍ଗସଠୁ ବଡ଼ ରହିବା ଦରକାର। 2 ନମ୍ବର କଥା, ଏଭଳି ମଣିଷଠୁ ଦୂରାନ୍ତୁ ଯେଉଁ ମଣିଷ କଥା କହିବାର ଶୈଳୀ ଶିଖିନାହିଁ, ତୁମକୁ ପ୍ରତ୍ୟେକ କଥାରେ ଆଘାତ ଦେଉଛି। ତ ଏକଥା କହିବାର ମୁଖ୍ୟ ଅର୍ଥ ଏଇଆ ଯେ ମଣିଷର କଥା ପୃଥିବୀର ସବୁଠୁ ଶକ୍ତିଶାଳୀ ହତିଆର ଯଦି ଥାଏ, ସେ ହେଉଛି ମଣିଷର କଥା। ଏଇ କଥାରେ ମଣିଷ ମଣିଷ ହୃଦୟକୁ ଚିହ୍ନି ନିଏ, ମଣିଷ ମଣିଷ ହୃଦୟର ପ୍ରକୃତ ଭଲ ପାଇବା ଚିହ୍ନି ନିଏ। କିନ୍ତୁ ଯଦି ଏଇ କଥାରେ କର୍କଶ ରହିଲା କିମ୍ବା କଥାରେ ତୁମ ସମ୍ପର୍କକୁ ହାନି ପହଞ୍ଚିଲା, ତେବେ ଦୟାକରି ସେଭଳି ରିଲେସନସିପ୍ରୁ ଦୂରେଇ ଯାଆନ୍ତୁ। କାରଣ ତୁମେ ଏକଥା ବି ଜାଣିଥାଅ, ଯେଉଁ ମଣିଷ ତୁମକୁ ସଠିକ୍ ସେ କଥା ବି କହି ଶିଖିନି, ତୁମେ କିଭଳି ଆଶା କରିପାରୁଛ ଯେ ସେଇ ମଣିଷ ତୁମକୁ ସମ୍ମାନ ଦେଇପାରିବ?
କାରଣ ଏଇ କଥାରେ ବହୁତ କିଛି ସମ୍ମାନ ଅଛି, ଏଇ କଥାରେ ବହୁତ କିଛି ଅସମ୍ମାନ ମଧ୍ୟ ଅଛି। କାରଣ ଉଦାହରଣ ବି ଦେଉଛି, ମନେ କରାଯାଉ ତୁମେ କାହାକୁ ଆଜି ବହୁତ ଅଧିକ ଭଲ ପାଉଛ, କାଲି ତୁମେ ତୁମ ଫ୍ୟାମିଲି ଆଗରେ ଠିଆ ହେଇଛ କିମ୍ବା ଫ୍ୟାମିଲି ସହ କିଛି ଡିସ୍କସ୍ କରୁଛ, ସେ ମଣିଷ କଥା କହିବାର ଭ୍ୟାଲୁ ଜାଣିନି, ତୁମକୁ କିଛି ଓଲଟ ପାଲଟ କହିଦେଲା, ତ ସେଇ ଜାଗାରେ ତୁମ ନିଜର ଆତ୍ମସମ୍ମାନ ବି ଯିବ, ତୁମ ଭ୍ୟାଲ୍ୟୁ ବି ଯିବ, ସବୁକିଛି ଚାଲିଯିବ। ସେଥିପାଇଁ ନିଜର ଭ୍ୟାଲ୍ୟୁକୁ ବଞ୍ଚାଅ ଆଉ ସେ ମଣିଷଠୁ ଦୂରେଇ ଯାଅ। ତୁମେ ନିଜର ଭ୍ୟାଲ୍ୟୁ ବଢ଼ାଅ, ନିଜର ଆତ୍ମସମ୍ମାନ ବଢ଼ାଅ। ତେବେ ଏକଥା ଲେଖିନିଅ ଯେ ଯେଉଁ ମଣିଷ ତୁମକୁ ଘୃଣା କରୁଛି, ସେ ଦିନେ ନା ଦିନେ ତୁମ ପାଦ ତଳକୁ ଆସିବ। କାରଣ ମଣିଷ ଯଦି କିଛି ଭୁଲ କରିଥାଏ ଏ ଦୁନିଆର, ସେ ହେଉଛି ନିଜ ଫିଲିଙ୍ଗସ୍, ନିଜ ମନ ଭାବନାର କବ୍ଜାରେ ଆସିକି ସେ ଭୁଲ କରିଥାଏ। କିନ୍ତୁ ଯେତେବେଳେ ମଣିଷ ନିଜର ଭ୍ୟାଲ୍ୟୁ, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା କଥା ଜାଣିନିଏ, ତେବେ ସେ ମଣିଷକୁ କୌଣସି ବି ତାକତ ନିଜ ଆତ୍ମସମ୍ମାନ ହରାଇବାକୁ ଦିଏ ନାହିଁ। ଯଦି ତୁମେ ମନକୁ କେମିତି କଣ୍ଟ୍ରୋଲ କରିବ ଜାଣିନାହ, ପ୍ଲେଲିଷ୍ଟ କାଢ଼ିକି କିମ୍ବା ଏଇ ଚ୍ୟାନେଲରେ ଭିଡ଼ିଓ ତଳକୁ କାଢ଼ିକି ମନକୁ କଣ୍ଟ୍ରୋଲ କରିବାର ଟ୍ରିକ୍ ମୁଁ କହିଦେଇଛି, ଯାଇକି ଦେଖି ନେଇପାର। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ପସନ୍ଦ ଆସିଛି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବ। ତ ଚାଲ, ଏବେ ନେକ୍ସଟ ଟପିକ୍ ଉପରେ ଡିସ୍କସ୍ କରିବା ଯେ ଆଉ କେଉଁ ମଣିଷ ଉପରେ ନିଜ ସମ୍ପର୍କ ରଖିବା ଉଚିତ ନୁହେଁ। ଆଉ ଗୋଟେ କଥା ମନେ ରଖିଥିବେ, ସମ୍ପର୍କ ଯଦି ରଖିବେ ତାହେଲେ ଏମିତି ମଣିଷ ସହ ସମ୍ପର୍କ ରଖନ୍ତୁ ଯିଏ ତୁମକୁ ଦେଖିଲେ ହିଁ ତୁମ ମନର କଥା ବୁଝିପାରୁଥିବ। ଏକଥା ହୁଏତ ତୁମକୁ ଫିଲ୍ମ ଟାଇପ୍ର ଲାଗିଥିବ କିମ୍ବା କଳ୍ପନା ଗପ ଭଳି ଲାଗିଥିବ, କିନ୍ତୁ ଏକଥା ନିଛଟ ସତ୍ୟ। କାହିଁକି ନା ତୁମେ ନୋଟିସ୍ କରିଥିବ, ତୁମେ ଯଦି ଭୋକିଲା ଅଛ କିମ୍ବା କୌଣସି ଖାଇଲା ବେଳେ ପାଣି ଗ୍ଲାସ୍ଟେ ବି ମାଗୁଥିବ ନା, ମନ ଭିତରେ କେହି ବୁଝନ୍ତୁ କିମ୍ବା ନ ବୁଝନ୍ତୁ, ତୁମ ମା' ଅଟୋମେଟିକ୍ ବୁଝିନେବ ଯେ ମୋ ପୁଅ କିମ୍ବା ମୋ ଝିଅ ପାଣି ଗ୍ଲାସ୍ ମାଗୁଛି କିମ୍ବା ଖାଇବା ତାକୁ ଭୋକ ହେଲାଣି। ତୁମେ ଏକଥା ଭଲସେ ନୋଟିସ୍ କରିଥିବ। ତ ଠିକ୍ ସେଇଭଳି ଯେଉଁ ମଣିଷ ତୁମକୁ ପ୍ରକୃତ ଅନ୍ତରାତ୍ମା ଭଲ ପାଉଥିବ ନା, ସେ ମଣିଷକୁ ପଦୁଟିଏ ବି କିଛି କହିବାକୁ ପଡ଼ିବ ନାହିଁ। ସେ ଅଟୋମେଟିକ୍ ତା ମନ ଅନ୍ତରାତ୍ମାରେ ତୁମକୁ ବୁଝିନେବ। ବାକି ରହିଲା ଦେହ, ମନ, ଏସବୁ ତ ବାହାର କଥା, ଏସବୁ ନେକ୍ସଟ। ମଣିଷ ଯଦି ଚିହ୍ନିବାର ଅଛି, ତା'ର ଅନ୍ତରାତ୍ମାକୁ ଚିହ୍ନ। ଅନ୍ତରାତ୍ମାକୁ ଚିହ୍ନିଗଲେ ଆଉ ମଣିଷ ଦେହ, ମନ ଏସବୁ ତା ଆଗରେ କିଛି ନୁହେଁ। ତ ସାଙ୍ଗମାନେ, ମୋ ବିଶ୍ୱାସ ଏ ଭିଡ଼ିଓ ତୁମକୁ ବହୁତ ମୋଟିଭେଟ୍ କରିଥିବ। ଯଦି ଭଲ ଲାଗିଥିବ, ମୋତେ ସପୋର୍ଟ କରିବା ପାଇଁ ଏ ଚ୍ୟାନେଲକୁ ବହୁତ ସାରା ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ରେଗୁଲାର ତୁମକୁ ଏଇଭଳି ଭିଡ଼ିଓ ଦେଇପାରିବି। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ।